ଦେଖିପାରୁଛନ୍ତି ତ, ପୁରା ରୋଡ଼ ସାଇଡ଼୍ ପରି ଅଣ୍ଡା ଚପ୍ ଆମର ରେଡ଼ି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ପୁରାପୁରି ମାର୍କେଟ ଷ୍ଟାଇଲର ରୋଡ଼ ସାଇଡ଼୍ ପରି ଅଣ୍ଡା ଚପ୍ ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ପ୍ରଥମେ ମୁଁ ଏଇଠି 2 ବଡ଼ ଚାମଚର ତେଲକୁ ପୁରା ଭଲ ଭାବରେ ଗରମ କରିନେଇଯାଇଛି। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଗୋଟେ ଛୋଟ ଚାମଚର ଦେଇଦେଲି ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ଏଇଠି ଆମେ ପକାଇବା କିଛି ଚୁନ ଚୁନ କଟା ହେଇଥିବା ପିଆଜ। ତ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ତ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ପିଆଜକୁ ଟିକେ ଭଲ ଭାବରେ ମିକ୍ସ କରି ନେଇଯାଉଛି। ତ 5-10 ସେକେଣ୍ଡ ଏମିତି ଟିକେ ମିକ୍ସ କଲା ପରେ ଏଇଠି ମୁଁ ଦେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତ ଆପଣ ଏଠି ପେଷ୍ଟ ବି ୟୁଜ୍ କରିପାରିବେ। ଛେଚା ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତେଣୁ ମୁଁ ଏଠି ଛେଚାକୁ ୟୁଜ୍ କରିଛି। ତ ଛେଚା ଦେଇସାରିକି ତାକୁ ମଧ୍ୟ 5-10 ସେକେଣ୍ଡ ଏମିତି ଟିକେ ମିଶାଇ ନେଇଯାଇଛି ପିଆଜ ସହିତ। ତାପରେ ଆମେ ଏଇଠି ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଟମାଟୋକୁ ବି ଏମିତି ପୁରାପୁରି ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିକି ନେବେ, ମସଲାରେ ମିଶାଇବା ପାଇଁ ଇଜି ହେଇଥାଏ। ତ ଟମାଟୋକୁ ମୁଁ ଏଇଠି ପକାଇ ନେଇଗଲି।
ଆଉ ସବୁ ଜିନିଷକୁ ମିଶାଇକି ଭଲ ଭାବରେ ଭାଜି ନେଇଯାଆନ୍ତୁ। ଦେଖିପାରୁଛନ୍ତି, ଏଠି ମୁଁ ସବୁ ଜିନିଷକୁ ବଢ଼ିଆ ଭାବରେ ଭାଜି ନେଇଯାଉଛି। ତ ଟିକେ ଟାଇମ୍ ଏମିତି ତାକୁ ଭାଜିଲା ପରେ ଆମେ ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଆପଣ ଦେଖିକି ଆଡ଼୍ କରିବେ ଏଇଠି। ତା ସହିତ ମୁଁ ଏଇଠି ଆଡ଼୍ କରିନେଇଗଲି ଅଧା ଛୋଟ ଚାମଚ ହେବ ହଳଦୀ ଗୁଣ୍ଡ। ତା ସହିତ ଆଡ଼୍ କରିବା ଅଧା ଛୋଟ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ଜଷ୍ଟ କେବଳ କଲର୍ ପାଇଁ। ତା ସହିତ ଆଡ଼୍ କରିବା ଅଧା ଛୋଟ ଚାମଚର ଧନିଆ ପାଉଡ଼ର ଆଉ ଅଧା ଛୋଟ ଚାମଚର ଗରମ ମସଲା। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଆମେ କଷେଇବା। ତ ଦେଖିପାରୁଛନ୍ତି, ମୁଁ ଏଠିକୁ ବଢ଼ିଆ ଭାବରେ ମିକ୍ସ କରି ନେଇଯାଉଛି। ଧ୍ୟାନ ରଖିବେ, ମସଲା ଯେମିତି ଆପଣଙ୍କର ତଳେ ଲାଗି ନଯାଏ। ତ ଆମେ ଏଠି ଗୁଣ୍ଡ ମସଲା ସବୁ ଆଡ଼୍ କରିଛନ୍ତି ନା, ତେଣୁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିବା ଦ୍ୱାରା ନା ମସଲା ଆଉ ତଳେ ଲାଗିବାର ଭୟ ରହିବନି। ତ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଆମେ କଷେଇବା। କିଛି ଟାଇମ୍ ପରେ ଆପଣମାନେ ଦେଖିପାରିବେ, ମସଲାରୁ ବଢ଼ିଆ ସେ ତେଲ ବାହାରି ଯାଉଛି, ମାନେ ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି। ତ ମୁଁ କିଛି ଧନିଆ ପତ୍ର ଏଠି କାଟିକି ଦେଇଛି। ମୁଁ ପ୍ରାୟତଃ ସବୁବେଳେ ଏଇ ଧନିଆ ପତ୍ରକୁ ୟୁଜ୍ କରେ। ଏଇଟା ହେଉଛି କଟକି ଧନିଆ। ଆପଣମାନଙ୍କ ପାଖରେ ଯଦି ଅଛି ଏଇଟା ତ ଆଡ଼୍ କରନ୍ତୁ, ନହେଲେ ନର୍ମାଲ୍ ଧନିଆ ବି ଆଡ଼୍ କରିପାରିବେ, କାହିଁକିନା ଏଇଟା ଟିକେ ହାର୍ଡ଼ ସ୍ମେଲ୍ ଥାଏ ନର୍ମାଲ୍ ଧନିଆ ଅପେକ୍ଷା। ତ ସବୁ ଜିନିଷକୁ ବଢ଼ିଆ ଭାବରେ ମସଲା ସହିତ ମିକ୍ସ କରିକି କଷେଇ ନେଇଗଲି ମୁଁ, ଆଉ ମସଲା ବଢ଼ିଆ ଭାବରେ କଷି ହେଇଯାଇଛି ଏଠି। ଏବେ ଏଇଠି ଆମେ ଆଡ଼୍ କରିବା ଆଳୁକୁ। ତ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚକଟିକି ରଖିଛି। ଆଳୁରେ ମୁଁ ମଧ୍ୟ ଲୁଣ ଦେଇଥିଲି, ସେଇଥିପାଇଁ ମୁଁ ମସଲାରେ ଟିକେ କମ୍ ପରିମାଣରେ ଲୁଣ ଦେଇଥିଲି। ତ ଯଦି ଆପଣ ଆଳୁକୁ ଲୁଣ ଦେଇକି ଚକଟୁ ନାହାନ୍ତି, ତାହେଲେ ଆପଣ ମସଲାରେ ଟିକେ ଅଧିକା ଲୁଣ ଦେବେ। ତ ଦେଖିପାରୁଛନ୍ତି, ମୁଁ ଏବେ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଧ୍ୟାନ ରଖିବେ, ଆଳୁ ପୁରା ମସଲା ସହିତ ବଢ଼ିଆ ଭାବରେ ମିକ୍ସ ହେବା ଦରକାର। ତ ଏଇଠି ଆମର ଆଳୁ ମସଲା ପୁରାପୁରି ପରଫେକ୍ଟଲି ରେଡ଼ି ହେଇସାରିଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇଯାଇଛି ଆଉ ପାଣିରେ ଦେଇଦେବା ଏବେ ଲୁଣ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ବହୁତ ଅଧିକା ଲୁଣ ଦେବା ଦରକାର ନାହିଁ, ଅଳ୍ପ ଟିକେ ଲୁଣ ଦେଲେ ବି ଚଳିବ। ତ ଦେଖନ୍ତୁ, ମୁଁ ଲୁଣ ଦେଇସାରିଲା ପରେ ଏବେ ଆମେ ଆଡ଼୍ କରିଦେବା ଗୋଟେ ଗୋଟେ କରିକି ଅଣ୍ଡା। କିନ୍ତୁ ତା ପୂର୍ବରୁ ଆପଣ ପାଣିକୁ ହାଲକା ଗରମ କରି ନେଇଯିବେ। ତ ପାଣି ହାଲକା ଗରମ ହେଲା ପରେ ମୁଁ ଏଇଠି ଅଣ୍ଡାକୁ ଦେଇଦେଉଛି। ମୁଁ ଏଇଠି 4ଟା ଅଣ୍ଡା ୟୁଜ୍ କରିଛି। ତ ଅଣ୍ଡାକୁ ଏଇଠି ପାଣି ଭିତରେ ଦେଲା ପରେ ଆମେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବା। ଏବେ ପୁରାପୁରି 5-7 ମିନିଟ୍ ୟାକୁ ଘୋଡ଼େଇକି କୁକ୍ କରନ୍ତୁ। ତା ଭିତରେ ଆପଣଙ୍କର ଅଣ୍ଡା ପରଫେକ୍ଟଲି ସିଝିଯିବ। ପୁରାପୁରି 7 ମିନିଟ୍ ହେଇଗଲା ପରେ ମୁଁ ଏଇଠି ଘୋଡ଼ଣୀକୁ କାଢ଼ି ନେଇଯାଉଛି ଆଉ ଆମର ଅଣ୍ଡା ବି ପରଫେକ୍ଟଲି ସିଝି ଯାଇଛି। ତ ସବୁ ଅଣ୍ଡାକୁ ପାଣିରୁ ବାହାର କରିକି ଥଣ୍ଡା କରିକି ତା'ର ଚୋପାକୁ ମୁଁ ବାହାର କରିନେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଅଣ୍ଡାକୁ ଆମେ ଏବେ ମଝିରୁ ଦୁଇ ଫାଳ କରିକି କାଟିବା। ଏମିତି ଲମ୍ବାଳିଆ ଭାବରେ ତାକୁ କାଟିବେ ମଝିରୁ ଦୁଇ ଫାଳ କରିକି। ତ ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଛି, ସେମିତି ଅଣ୍ଡାକୁ କାଟି ନେଇଯିବେ। ତ ଗୋଟେ ଗୋଟେ କରିକି ସବୁ ଅଣ୍ଡାକୁ ମୁଁ ଏଇଠି କାଟି ନେଇଯାଇଛି। ତ ସବୁ ଅଣ୍ଡାକୁ ଏଇଠି କାଟିକି ମୁଁ ରଖି ନେଇଯାଇଛି। ଆଉ ରଖିସାରିଲା ପରେ ଏବେ ମୁଁ ନେଇଯାଉଛି କିଛି ଆଳୁ। ତ ଆଳୁକୁ ବି ସେମିତି ଅଣ୍ଡାର ସେପ୍ ଦେବା ଆମେ। ତ ମୁଁ ଏଇଠୁ ଗୋଟେ ଫାଳ ଅଣ୍ଡା ଉଠେଇଛି ଆଉ ଯେଉଁ ଆମେ ଓଭାଲର ସେପ୍ ଟାଇପ୍ର ଆଳୁକୁ ଦେବା, ସେମିତି ଅଣ୍ଡା ସହିତ ମିଶେଇକି ତାକୁ ପୁରା ଅଣ୍ଡା ଭଳିଆ ସେପ୍ ଦେଇଦେବା। ତ ଦେଖିପାରୁଛନ୍ତି, ଏଇଠି ମୁଁ ଆଳୁକୁ ଅଣ୍ଡା ସହିତ ଏମିତି ମିକ୍ସ କରିକି ତାକୁ ଏମିତି ପୁରା ଅଣ୍ଡା ଭଳିଆ ସେପ୍ଟେ ଦେଇଦେଇଛି। ତ ସବୁ ଅଣ୍ଡାକୁ ଏମିତି ହିଁ କରିବାର ଅଛି, ଆଉ କିଛି ବି ଅଲଗା କରିବାର ନାହିଁ। ସେମିତି ସେମ୍ ପ୍ରୋସେସ୍ରେ ସବୁ ଅଣ୍ଡାକୁ ଏମିତି ଗୋଟେ ଗୋଟେ ଅଣ୍ଡା ବନେଇବା ଆଳୁ ଆଉ ଅଣ୍ଡାକୁ ମିଶେଇକି।
ତ ସବୁ ଅଣ୍ଡାକୁ ଏମିତି ଗୋଟେ ଗୋଟେ କରିକି ମୁଁ ବନେଇ ନେଇଯାଇଛି। ଆଉ ଆମର ସବୁ ଅଣ୍ଡା କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ନେଇଯାଇଛି ଏଇଠି 4 ବଡ଼ ଚାମଚର ବେସନ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜୁଆଣି ଆଉ ତା ସହିତ କିଛି ହଳଦୀ ଗୁଣ୍ଡ। ତ ସବୁ ଜିନିଷକୁ ଶୁଖିଲାରେ ମିକ୍ସ କଲି ଆଉ ଭଲ ଭାବରେ ଏଇଠି ଗୋଳେଇ ନେଇଗଲି। ତାପରେ ଏଇଠି ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରନ୍ତୁ। ଏ ବ୍ୟାଟରଟାକୁ ଆମକୁ ବହୁତ ଅଧିକା ପାଣିଚିଆ ବା ବହୁତ ଅଧିକା ବହଳିଆ କରିକି ବନେଇବାର ନାହିଁ। ଯେମିତି ଆମେ ଆଳୁକୁ ଆଳୁ ଚପରେ ବୁଡ଼ାନ୍ତି ନା, ସେମିତି ଅଣ୍ଡା ଏଇ ଯେଉଁ ବ୍ୟାଟରରେ ଭଲ ଭାବରେ ବୁଡ଼ୁଥିବା ଦରକାର, ଅଣ୍ଡାରେ ଭଲ ଭାବରେ ବ୍ୟାଟରଟା ଲାଗୁଥିବା ଦରକାର। ତ ସେଇ ହିସାବରେ ଆମକୁ ଏ ବ୍ୟାଟରକୁ ବନେଇବାର ଅଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ବନେଇବେ, ଏକାଥରେ ବହୁତ ପାଣି ବିଲକୁଲ ବି ଦେବେନି। ତ ଏଠି ଦେଖିପାରୁଛନ୍ତି ଆପଣମାନେ, ମୁଁ ଏଇଠି ବ୍ୟାଟରକୁ ବନେଇ ନେଇଯାଇଛି। ଆଉ ଏଇଠି ଯେଉଁ ଜୁଆଣିଟା ମୁଁ ଆଡ଼୍ କରିଛି, ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ଆପଣ ଜୁଆଣି ନିଶ୍ଚୟ ଆଡ଼୍ କରନ୍ତୁ। ୟାକୁ ଖାଇଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଜୁଆଣି ଖାଦ୍ୟ ହଜମ କରିବାରେ ହେଲ୍ପ କରିଥାଏ। ତ ଦେଖିପାରୁଛନ୍ତି, ବ୍ୟାଟର ଆମର ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ
ଆମେ ଯେଉଁ ଅଣ୍ଡା ଚପ୍ ପାଇଁ ଅଣ୍ଡାକୁ ରେଡ଼ି କରିକି ରଖିଥିଲେ, ତାକୁ ଏଇ ବେସନରେ ଏବେ ଭର୍ତ୍ତି କରିବା। ତ ଦେଖିପାରୁଛନ୍ତି, ମୁଁ ଏବେ ବେସନ ଭିତରେ ତାକୁ ପକାଇ ନେଇଯାଇଛି। ଆଉ ଏଠି ଦେଖି ବି ପାରୁଥିବେ ଆପଣ, ବେସନ ବଢ଼ିଆ ଭାବରେ କୋଟ୍ ହେଇକି ରହୁଛି ଅଣ୍ଡାରେ। ଏବେ ନେଇକି ତାକୁ ଆମେ ଗରମ ତେଲରେ ପକାଇବା। ତ ଏଇଠି ମୁଁ ଅଲରେଡ଼ି ତେଲକୁ ଗରମ କରିକି ରଖିଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆମର ତେଲ ବଢ଼ିଆ ଭାବରେ ଗରମ ହେଇକି ଅଛି। ଆଉ ମୁଁ ଏଇଠି ଗୋଟେ ଗୋଟେ କରିକି ଅଣ୍ଡାକୁ ପକାଇ ନେଇଯାଉଛି। ଏକାଥରେ ସବୁ ଅଣ୍ଡାକୁ ଆପଣ ଏଇ କଡ଼େଇରେ ଦେଇଦେବେନି। ଆପଣ ଯେତିକି ଛାଣି ପାରିବେ କଡ଼େଇରେ ରଖିକି, ସେଇ ହିସାବରେ ଅଣ୍ଡାକୁ ଦେବେ। ତ ମୁଁ ଏଇଠି ପ୍ରଥମେ ଚାରିଟା ଅଣ୍ଡା ଦେଇଛି। ତ ଯଦି ଆପଣଙ୍କର ମୋ ଭଳି ଏମିତି ଲାଗି ଲାଗି ରହିଯାଉଛି ଅଣ୍ଡା, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି, ବଢ଼ିଆ ଭାବରେ ସେଇଟା କୁକ୍ ହେଇଯିବ। ତ ଦେଖିପାରୁଛନ୍ତି, ମୁଁ ଏଇଠି ଟୋଟାଲ୍ ଚାରିଟା ଅଣ୍ଡା ପ୍ରଥମେ ଦେଇଦେଇଛି। ତ ଅଣ୍ଡାର ଗୋଟେ ସାଇଡ଼୍ ଏମିତି କୁକ୍ ହେବା ପାଇଁ ଛାଡ଼ନ୍ତୁ ଆଉ ତା'ର ଯେଉଁ ଉପର ପାଖରେ ନା ଏମିତି ଗରମ ତେଲକୁ ଦିଅନ୍ତୁ। ତ ଦେଖିପାରୁଛନ୍ତି, ଯେମିତି ମୁଁ କରୁଛି ସେମିତି ଗରମ ତେଲକୁ ୟାର ଉପରେ ଦେବେ ଏମିତି। ଯଦି ଆପଣ ଚାମଚରେ ଚାହିଁବେ, ତ ଚାମଚରେ ବି ଏମିତି ଗରମ ତେଲକୁ ଦେଇପାରିବେ। ତ ଅଣ୍ଡାର ଗୋଟେ ସାଇଡ଼୍ ହେଇଗଲା ପରେ ଆପଣ ତାକୁ ଏମିତି ଓଲଟ ପାଲଟ କରିକି ଦୁଇ ତିନି ଥର କୁକ୍ କରି ନେଇଯିବେ। ଭଲ ଭାବରେ ଓଲଟ ପାଲଟ କରିକି ୟାକୁ ଭଲ ଭାବରେ କୁକ୍ କରି ନେଇଗଲା ପରେ ଆପଣଙ୍କର ଅଣ୍ଡା ଚପ୍ ପୁରା ବଢ଼ିଆ ଭାବରେ ରେଡ଼ି ହେବ। ତ ଏଇଠି ମୁଁ ଅଣ୍ଡା ଗୁଡ଼ିକୁ ଦୁଇ ତିନି ଥର ଏପଟ ସେପଟ କରିକି ବଢ଼ିଆ ଭାବରେ କୁକ୍ କରି ନେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି, ତ ଭଲ ଭାବରେ ଅଣ୍ଡାଟା ଆମର କୁକ୍ ହେଇଥିବା ଦରକାର। ମାନେ ଅଣ୍ଡାରେ ଯେଉଁ ବେସନଟା ଦେଇଛନ୍ତି, ସେ ବେସନଟା ଭଲ ଭାବରେ କୁକ୍ ହେଇଥିବା ଦରକାର। ନର୍ମାଲି ଆମର ଅଣ୍ଡାର ଯେଉଁ ସିଝାଟା ତ ବଢ଼ିଆ ଭାବରେ ସିଝି ଯାଇଥିବ, ତାପରେ ଆଳୁ ବି ବଢ଼ିଆ ଭାବରେ କଷି ହେଇଥିଲା, କେବଳ ତାର ଯେଉଁ ଉପର ବେସନଟା ହିଁ ଭଲ ଭାବରେ କୁକ୍ ହେବା ଦରକାର। ତ ଓଲଟ ପାଲଟ କରିକି ତାକୁ ଏମିତି ବଢ଼ିଆ ଭାବରେ କୁକ୍ କରନ୍ତୁ ଆଉ ୟାକୁ ଛାଣିକି ବାହାର କରିନିଅନ୍ତୁ। ତ ଦୁଇ ପଟରୁ ଭଲ ଭାବରେ କୁକ୍ ହେଇସାରିଲା ପରେ
ଗୋଟେ ଗୋଟେ କରିକି ଏଇଠି ଅଣ୍ଡା ଚପ୍କୁ ଆପଣ ବାହାର କରନ୍ତୁ। ତ ପ୍ରଥମେ ତ ମୁଁ ଚାରିଟି ଅଣ୍ଡାକୁ ଛାଣି ନେଇଯାଇଥିଲି। ତାପରେ ମୁଁ ଆଉ ଚାରିଟା ଅଣ୍ଡା ଥିଲା, ତାକୁ ଏକାଥରେ ନ ଛାଣିକି ମୁଁ ତାକୁ ଦୁଇ ଦୁଇଟା କରିକି ଏଇଠି ଛାଣିଥିଲି। ତ ଆମର ଏଇଠି ଗୋଟେ ବ୍ୟାଚ୍ର ଅଣ୍ଡା ଚପ୍ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା ପରେ ସେକେଣ୍ଡ ବ୍ୟାଚ୍ରେ ବି ମୁଁ ସେମିତି ଅଣ୍ଡା ଚପ୍ ଛାଣି ନେଇଯାଇଛି। ତ ଏଇଠି ମୁଁ ଅଣ୍ଡା ଚପ୍କୁ ପ୍ରଥମେ ବାହାର କରି ନେଇଗଲି ଆଉ ତାପରେ ନେକ୍ସଟ ବ୍ୟାଚ୍ର ବି ସବୁ ଅଣ୍ଡା ଚପ୍କୁ ଏମିତି ଛାଣି ନେଇଯାଇଛି। ତ ଫାଇନାଲି ଆମର ଏଠି ସବୁ ଅଣ୍ଡା ଚପ୍ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଚାଲନ୍ତୁ, ଏବେ ତାକୁ ସର୍ଭ କରିବା। ଆପଣ ୟାକୁ ଚିଲି ସସ୍, ଟମାଟୋ ସସ୍ ଯେଉଁଥିରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ପୁରାପୁରି ରୋଡ଼ ସାଇଡ଼୍ରେ ମିଳୁଥିବା ଅଣ୍ଡା ଚପ୍ ଭଳିଆ ହେଇଛି ଆମର ଏଇ ଅଣ୍ଡା ଚପ୍। ତ ଆପଣମାନେ ସନ୍ଧ୍ୟାର ସ୍ନାକ୍ସରେ ଏମିତି ଅଣ୍ଡା ଚପ୍ ବନାନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ୟାକୁ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା ରହୁଛି। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।